ନମସ୍କାର, welcome to my YouTube channel. ଆଜି ଆମେ ବନେଇବା ଦେଶୀ ଷ୍ଟାଇଲରେ ଆଳୁ ଫୁଲକୋବି ଝୋଳ। ସେଥିପାଇଁ ଦେଖନ୍ତୁ, ମୁଁ ଫୁଲକୋବି ଆଉ ଆଳୁ ତିନୋଟି ନେଇଯାଇଛି। ବଡ଼ ହେଲେ ଆପଣ ଦୁଇଟି ନିଅନ୍ତୁ, ମୁଁ ଛୋଟ ଛୋଟ ତିନୋଟି ନେଇଛି ଆଉ ଆଳୁକୁ ସିଝେଇ ନେଇଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଇଗଲେ ସେଥିରେ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଇଗଲା ପରେ ଫୁଲକୋବିକୁ କଡ଼େଇରେ ପକାଇ ନେବା ଆଉ ଭଲ ଭାବରେ ଭାଜି ନେବା। ଫୁଲକୋବିରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଫୁଲକୋବି ଜଲ୍ଦି ସିଝିଯିବ, ସେଥିପାଇଁ ଲୁଣ ଦେଇକି ଟିକେ ଭଲ ଭାବରେ ଫୁଲକୋବିକୁ ଭାଜି ନେବା। ଆପଣ ଚାହିଁଲେ ଫୁଲକୋବିକୁ ତେଲରେ ଫ୍ରାଏ କରିପାରିବେ। ଫୁଲକୋବି ଏବେ ଭାଜି ହେଇଗଲାଣି। ଫୁଲକୋବିକୁ ଏବେ କାଢ଼ି ନେବା। ଫୁଲକୋବିକୁ ଭଲ ଭାବରେ ଭାଜି ନେଲା ପରେ ସେହି କଡ଼େଇରେ ଆମେ ତେଲ ଦେଇଦେବା। ମୁଁ 3 ଚାମଚ ତେଲ ଦେଇଦେଇଛି। ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ, କୌଣସି ବି ତେଲ ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ ଜିରା, ତେଜପତ୍ର, ଗୋଲମରିଚ ସବୁକୁ ଆମେ ପକାଇଦେବା। ଏହା ଭଲ ଭାବରେ ଫୁଟିଗଲା ପରେ ଗୋଟେ ପିଆଜ ପକାଇଦେବା, ଛୋଟ କଟା ହୁଆ। ପିଆଜକୁ ମଧ୍ୟ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା। ଅଦା ରସୁଣକୁ ପିଆଜ ସହିତ ଭଲ ଭାବରେ ଭାଜି ନେବା। ଗୋଟେ ମିନିଟ୍ ଏମିତି କଷି ନେବା। ତାପରେ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ମିର୍ଚ ପାଉଡ଼ର, ଲଙ୍କାଗୁଣ୍ଡ, ଗରମ ମସଲା ଆଉ ହଳଦୀ ପକାଇଦେବା। ତାପରେ ଏହାକୁ ମସଲା ସହିତ ମିକ୍ସ କରିନେବା। ଏବେ ପାଣି ଟିକେ ପକାଇଦେବା, ନହେଲେ ମସଲା ଆମର ତଳେ ଲାଗିଯିବ। ତଳେ ଲାଗିଗଲେ ଏହାର ସ୍ୱାଦ ଭଲ ଲାଗିବନି। ମସଲା କେବେ ବି ଆପଣଙ୍କର ଲାଗିଗଲେ ତରକାରୀର ସ୍ୱାଦ ପୁରା ଅଲଗା ହେଇଯିବ, ପିତା ଲାଗିବ। ଏବେ ଦେଖନ୍ତୁ, ମସଲାରୁ ତେଲ ଆମର ଅଲଗା ହେଇଗଲାଣି। ମସଲା ଆମର କଷି ହେଇଗଲାଣି ଭଲ ଭାବରେ। ତାପରେ ଗୋଟେ ବଡ଼ ଟମାଟର ପ୍ୟୁରି ଏଥିରେ ଦେଇଦେବା। ଆପଣ ଚାହିଁଲେ ଟମାଟୋକୁ କାଟିକି ମଧ୍ୟ ପକାଇ ପାରିବେ, କିନ୍ତୁ ଟମାଟୋ ପ୍ୟୁରି ପକାଇଲେ ଗ୍ରେଭି ଆମର ବହଳିଆ ହେବ। ଏହାକୁ ମଧ୍ୟ ଭଲ ଭାବରେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କସ୍ତୁରୀ ମେଥି ହାତରେ କ୍ରସ୍ କରିକି ଟିକେ ପକାଇଦେବା। ହାତରେ ଦଳିକି ପକାଇଲେ ଭଲ ସ୍ମେଲ୍ ଆସିଥାଏ। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ଟମାଟୋ ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ମୁଁ ଯେଉଁ ସିଝା ଆଳୁ ଦୁଇଟାକୁ କାଟି ନେଇଛି ଆଉ ଗୋଟେକୁ ଚକଟି ଦେଇଛି, ତାକୁ ଆମେ ଏଥିରେ ପକାଇ ନେବା ଆଳୁକୁ ମସଲାରେ। ଗୋଟେ ମିନିଟ୍ ଭଲ ଭାବରେ କଷି ନେବା ଆଳୁକୁ ମସଲା ସହିତ।
1 ମିନିଟ୍ ଭଲ ଭାବରେ ଆଳୁକୁ ମସଲା ସହିତ କଷି ନେଲା ପରେ ଫୁଲକୋବିକୁ ଏଥିରେ ପକାଇ ନେବା। ଫୁଲକୋବିକୁ ବି ଭଲ ଭାବରେ କଷି ନେବା ମସଲା ସହିତ। ତାପରେ ଏଥିରେ ଆମେ ପାଣି ଦେଇଦେବା। ମୁଁ ଗରମ ପାଣି ୟୁଜ୍ କରିଛି। ଆପଣ କେବେ ବି କୌଣସି ଜିନିଷ ଗ୍ରେଭି ବନାଉଛନ୍ତି ତ ଗରମ ପାଣି ଦିଅନ୍ତୁ, ତା'ର କଲର୍ ଚେଞ୍ଜ ହୁଏନି ଆଉ ଟେଷ୍ଟରେ ମଧ୍ୟ ଫରକ ପଡ଼େନି। ସେଥିପାଇଁ ଆପଣ କେବେ ବି ଗ୍ରେଭି କରୁଛନ୍ତି, ଗରମ ପାଣି ଦିଅନ୍ତୁ। ତାପରେ ମୁଁ 2ଟା କଞ୍ଚା ଲଙ୍କା ଦେଇଦେଲି। କଞ୍ଚା ଲଙ୍କା ପକାଇଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ ଆଉ ସ୍ମେଲ୍ ମଧ୍ୟ ତରକାରୀର ବହୁତ ହି ଭଲ ଭାବରେ ଆସିଥାଏ। ଦେଖନ୍ତୁ, ଏବେ ମୋର ତରକାରୀ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେବି। ଦେଖନ୍ତୁ, ହେଇଗଲା ଆମର ଆଳୁ ଫୁଲକୋବି ଝୋଳ ଦେଶୀ ଷ୍ଟାଇଲରେ। ଏମିତି ସିଝେଇକି କରନ୍ତୁ, ଆପଣଙ୍କର ବହୁତ ହି ଜଲ୍ଦି ହେଇଯାଇଥାଏ ଆଉ ବହୁତ ହି ଟେଷ୍ଟ ଭଲ ମଧ୍ୟ ଆସିଥାଏ। ଉପରେ ଆମେ ଟିକେ ଧନିଆ ପତ୍ର ଦେଇଦେବା। ଆଉ ଏବେ ହେଇଗଲା ଆମର ଆଳୁ ଫୁଲକୋବି ଝୋଳ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ।